କେନ୍ଦୁଝର ସଦର ବିଜେପି ବିଧାୟକ ତଥା ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ଚରଣ ମାଝୀଙ୍କ ଗାଡ଼ି ଉପରକୁ ବୋମାମାଡ଼ ଘଟଣାରେ ପୋଲିସର ନିଷ୍କ୍ରିୟତାକୁ ନେଇ ଆଜି ୯ ଜଣ ବିଜେପି ବିଧାୟକଙ୍କ ଉପସ୍ଥିତିରେ ବିଜେପି କର୍ମୀମାନେ ରାସ୍ତା ଅବରୋଧ କରିବା ସହ ୭ ଦିନ ଭିତରେ ଅଭିଯୁକ୍ତ ଗିରଫ ନହେଲେ ସାରା ରାଜ୍ୟରେ ଆନ୍ଦୋଳନ କରାଯିବାର ଚେତାବନୀ ଦେଇଛନ୍ତି।
40 ବର୍ଷର ଯେଉଁ ରାଜନୈତିକ ଅନୁଭୂତିରୁ ମୁଁ କହିବି ଯେ କେଉଁଝର ମାଟିରେ ରାଜନୈତିକ ସଂଘର୍ଷ ଯେତେବେଳେ ହୁଏ, ସେତେବେଳେ ଖାଲି ଧସ୍ତାଧସ୍ତି ଏବଂ ସ୍ଲୋଗାନ ବାଜିରେ ସୀମିତ ଥିଲା। ଆଜି ନୂଆ କଥା ଦେଖିବାକୁ ମିଳିଲା, କେଉଁଝର ଭଳି ଗୋଟେ ଶାନ୍ତିପୂର୍ଣ୍ଣ ଭାଇଚାରାର ସହରରେ ବୋମା ମାଡ଼ ହେଉଛି ଏବଂ ବୋମା ମାଡ଼ ହେଉଛି ସ୍ଥାନୀୟ ବିଧାୟକ ଉପରେ, ବିରୋଧୀ ଦଳର ମୁଖ୍ୟ ସଚେତକ ଉପରେ। ତେଣୁ ୟାଠୁ ଭଳି ନିନ୍ଦନୀୟ ଘଟଣା ହୋଇନପାରେ।
ସେ ନ୍ୟାୟ ଆମେ ସାଧାରଣ ଆଦିବାସୀମାନଙ୍କ ପାଇଁ ଚିନ୍ତା କରୁଛେ। ବିଭିନ୍ନ ଗଣମାଧ୍ୟମ, ପେପରଠୁ ଆରମ୍ଭ କରି ଦୂରଦର୍ଶନ ପ୍ରତ୍ୟେକ ଦିନ ଆଦିବାସୀମାନଙ୍କର କଥା ସେ 22 ବର୍ଷରେ ବିଭିନ୍ନ କହି ଆସୁଛି। ଗୋଟେ ସାଧାରଣ ଲୋକଙ୍କୁ ନ୍ୟାୟ ଦେବା କଥା ତ ଦୂରର କଥା, ଗୋଟେ ସମ୍ବିଧାନ ବ୍ୟବସ୍ଥାରେ ଥିବା ନୀତି ନିୟମ ବନାଉଥିବା ଜଣେ ବିରୋଧୀ ଦଳର ମୁଖ୍ୟ ସଚେତକ ଦିନ 11ଟାରେ ଆପଣଙ୍କର ଇତିହାସରେ କେବେ ହେଇଥିଲା କି କେଉଁଝର ଆଗରୁ?
ବୋମାମାଡ଼ ଘଟଣାକୁ ନେଇ ଖୋଦ୍ ବିଧାୟକ ଶ୍ରୀ ମାଝୀ କେନ୍ଦୁଝର ଟାଉନ ଥାନାରେ ଏତଲା ଦେବା ସତ୍ତ୍ୱେ ଘଟଣାର 72 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ପୋଲିସ ହାତରେ ଅଭିଯୁକ୍ତ ଧରା ନ ପଡ଼ିବା, ଏପରିକି ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ଦୁଇ ଚକିଆ ଗାଡ଼ିର ଟେର୍ ନ ପାଇବା ଭଳି ବିଫଳତାକୁ ଇଙ୍ଗିତ କରି ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ବାରିପଦା ବିଧାୟକ ପ୍ରକାଶ ସୋରେନ, ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ, ଦେବଗଡ଼ ବିଧାୟକ ସୁଭାଷ ପାଣିଗ୍ରାହୀ, ଲୁଇସିଙ୍ଗା ବିଧାୟକ ମୁକେଶ ମହାଲିଙ୍ଗ, ବଡ଼ସାହି ବିଧାୟକ ସନାତନ ବିଜୁଳି, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ ଓ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ଉପସ୍ଥିତିରେ ଶହ ଶହ ବିଜେପି କର୍ମୀ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଜଣେ ବିଧାୟକ, ବିରୋଧୀ ଦଳର ମୁଖ୍ୟ ସଚେତକ, ଜଣେ ଆଦିବାସୀ ଟାଣୁଆ ନେତା, ଯିଏକି ବିଧାନସଭାରେ ବିରୋଧୀ ଦଳ ତରଫରୁ ଯିଏ ସରକାରୀ ଦଳକୁ ଅଡ଼ୁଆରେ ପକାନ୍ତି, ଯିଏକି ଦୁର୍ନୀତି ଭ୍ରଷ୍ଟାଚାରକୁ ବିଧାନସଭାରେ ଉପସ୍ଥାପନ କରନ୍ତି, ଯିଏକି ଗରିବ ଆଦିବାସୀମାନଙ୍କ ପାଇଁ ବିଧାନସଭାରେ ଲଢ଼େଇ କରନ୍ତି, ଯିଏକି ଏଠିର ଖଣି ଦୁର୍ନୀତିକୁ ବିଧାନସଭା ପର୍ଯ୍ୟନ୍ତ ତାଙ୍କେ ସ୍ୱର ଉତ୍ତୋଳନ କରନ୍ତି, ଏ ପ୍ରକାର ନେତାକୁ ଆଜି ଦବାଇ ଦେବା ପାଇଁ ବିଜୁ ଜନତା ଦଳ ଯେଉଁ ପ୍ରୟାସ କରିଛି, ଏଠି ଯିଏ ରାଜା ଚକ୍ର ବୋଲି ଅଛି, ଆମେ ତାଙ୍କର ଭିଡ଼ିଓ କ୍ଲିପ୍ରେ ଦେଖୁଥିଲୁ।
ଓଡ଼ିଶାରେ ଆଇନ ଶୃଙ୍ଖଳା କିଭଳି ଅଛି, ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି। ଆମେ ଏ ଘଟଣାକୁ ସମ୍ପୂର୍ଣ୍ଣ ନିନ୍ଦା କରୁଛୁ। ସବୁଥିରୁ ଦୁର୍ଭାଗ୍ୟର କଥା, ଗୃହ ବିଭାଗ ଦାୟିତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତରେ ଅଛି। 48 ଘଣ୍ଟା ବିତିଗଲାଣି, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ପୋଲିସ ପ୍ରଶାସନ ଟେର ପାଉନାହିଁ। ତ ପୋଲିସ ପ୍ରଶାସନ କୌଣସି ପ୍ରକାର ଅପରାଧୀକୁ ଗିରଫ କରେ ନାହିଁ। ଏହା ଅତ୍ୟନ୍ତ ଆହୁରି ଦୁର୍ଭାଗ୍ୟର କଥା।
ଏପରିକି ସ୍ଥାନୀୟ ସର୍କିଟ ହାଉସ୍ରେ ବିଧାୟକମାନେ କେଉଁଝର ଏସ୍ପିଙ୍କ ସହ ମଧ୍ୟ ଏ ବିଷୟରେ ଆଲୋଚନା କରିବା ସହ ୭ ଦିନ ମଧ୍ୟରେ ଅଭିଯୁକ୍ତଙ୍କୁ ଗିରଫ କରାଯିବାର ପ୍ରତିଶ୍ରୁତି ଖୋଦ୍ କେଉଁଝର ଏସ୍ପି ଦେଇଥିବା ସୂଚନା ମିଳିଛି।
କରାଯିବ, ଏବେ ବ୍ୟବସ୍ଥା ଚାଲିଛି। ଏବେ ସବୁ ନାଇଁ, ବିଭିନ୍ନ ବିଭିନ୍ନ ମିଡ଼ିଆ ସଂସ୍ଥାକୁ ଆମେ ବି ପଠାଇବୁ ତଥା ଆମେ ପ୍ରିଣ୍ଟ ମିଡ଼ିଆ, ଭିଜୁଆଲ ମିଡ଼ିଆରେ ବାହାର କରାଯିବ ଏବଂ ଇମ୍ପୋର୍ଟାଣ୍ଟ ପ୍ଲେସେସରେ ସେଟାକୁ ଚିପକା ବି ଯିବ। ଯାହା ବି ଲିଗାଲ ପ୍ରୋଭିଜନ୍ ସେ ମ୍ୟାଟର ଅଛି, ସେଟା କରିବୁ।
ଅପରପଟରେ ଏହି ଘଟଣାର ୩ ଦିନ ପରେ ପ୍ରତିକ୍ରିୟା ରଖିଛି ବିଜେଡି। ବୋମାମାଡ଼ ଘଟଣାରେ ବିଜେଡି ନେତାଙ୍କ ସମ୍ପୃକ୍ତି ଆରୋପକୁ ମଧ୍ୟ ଖଣ୍ଡନ କରି ଦୋଷୀଙ୍କୁ ତୁରନ୍ତ ଗିରଫ କରିବା ପାଇଁ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଦାବି କରିଥିବା ଜଣାପଡ଼ିଛି।
ଘଟଣା ତଦନ୍ତ ଚାଲିଛି ଏବଂ ଏଭଳି ଘଟଣାକୁ ଆମେ ନିନ୍ଦା କରୁଛୁ ଏବଂ ଆମମାନଙ୍କର ପ୍ରିୟ ନେତା, ବିଜୁ ଜନତା ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ହିଂସାକୁ କେବେ ବି ପ୍ରଶ୍ରୟ ଦିଅନ୍ତି ନାହିଁ। ଏଭଳି ଘଟଣାକୁ ସେ ଅତୀତରେ ମଧ୍ୟ ଘୃଣା କରିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ତେଣୁ ବିଜୁ ଜନତା ଦଳ ଆଜି ଆପଣମାନଙ୍କ ମାଧ୍ୟମରେ ଏବଂ ଆମେ ମଧ୍ୟ ଏକ ପ୍ରତିନିଧି ଦଳ ଆରକ୍ଷୀ ଅଧୀକ୍ଷକଙ୍କ ପାଖକୁ ଯିବୁ, ଆମେ ଦାବି ଉପସ୍ଥାପିତ କରିବୁ।
ତେବେ ଘଟଣାର 72 ଘଣ୍ଟା ପରେ ୯ ଜଣ ବିଧାୟକଙ୍କ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସ୍ୱର ଉତ୍ତୋଳନ କରିବାର ଜବାବରେ ବିଜୁ ଜନତା ଦଳ ପ୍ରତିକ୍ରିୟା ଜାହିର କରିବା ମୋଟାମୋଟି କେଉଁଝର ଜିଲ୍ଲା ରାଜନୀତିର ପାଣିପବନକୁ ଉଷୁମ କରିଦେଇଥିବା ଜଣାପଡ଼ିଛି।
କେଉଁଝରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।